ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହୋଇସାରିଛି। ଆମ ସହିତ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଅଛନ୍ତି। ଏ ପହଣ୍ଡି ସମ୍ପର୍କରେ ଅଧିକ ଅବଲୋକନ କରିବା, ପହଣ୍ଡି ଶବ୍ଦକୁ ବୁଝିବା, ଭଗବାନଙ୍କ ଏ ଲୀଳାର ଅମୃତ କଥାକୁ ଆଉ ଟିକେ ଆଗକୁ ନେବା।
ଓଁ ହରି ଓଁ। ସର୍ବବିଘ୍ନ ବିନାଶାୟ ସର୍ବକଲ୍ୟାଣ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ। ଓಂ ସଚୀପୁରନ୍ଦରାଭ୍ୟାଂ ନମଃ। ଓಂ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ। ଗୌରୀ ଶଙ୍କରାଭ୍ୟାଂ ନମଃ। ଓಂ ପ୍ରକୃତି ପୁରୁଷାଭ୍ୟାଂ ନମଃ। ପିତୃମାତୃଭ୍ୟୋ ନମଃ। ସର୍ବଦେବୀ ଦେବେଭ୍ୟୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁବନ ମୋହନ ଲୀଳା ଛଳରେ ବିଜୟ ବୈଜୟନ୍ତୀ କି ଉଡ଼ାଇ ଆପଣାର ସ୍ୱୀୟ ମହିମା ଚକ୍ରକୁ ପ୍ରଦର୍ଶନ ପୂର୍ବକ ମ୍ଲେଚ୍ଛାନୁଗ୍ରହ ଦିନାନୁଗ୍ରହ ପତିତାନୁଗ୍ରହ ପୂର୍ବକ ମହାପ୍ରଭୁଙ୍କର ଏ ଅକପଟ ଲୀଳା, ଲୀଳାର ଦ୍ୱିତୀୟ ଚରଣ ପତିତ ପାବନ ଲୀଳା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ହେ। ଇଏ ପତିତ ପାବନ ଲୀଳାର ଦ୍ୱିତୀୟ ଚରଣ ଦେଖୁଛନ୍ତି ଆପଣ ସୁଦର୍ଶନଙ୍କୁ। ପଦହୁଣ୍ଡନ ଶବ୍ଦରୁ ଏ ପହଣ୍ଡି ଆସିଛି। ଧାଡ଼ି ପହଣ୍ଡିରେ ଏକାଧାରରେ ଜଣଙ୍କ ପରେ ଜଣେ କ୍ରମ ଅନୁଯାୟୀ ଯଦି ଯିବାକୁ କୁହାଯାଏ, ସଂସ୍କୃତ ସାହିତ୍ୟରେ ତାକୁ ଭୂରିସ ବୋଲି କୁହାଯାଏ। ଆପଣ ଦେଖନ୍ତୁ, କହିଲେ ସୁଦର୍ଶନ ପୁରସ୍କୃତ୍ୟଂ ବଳଭଦ୍ରଙ୍କ ପରଃ ସୁଭଦ୍ରଞ୍ଚ ତତୋ ନୀତ୍ୱା ଜଗଦୀଶଂ ସୁରେଶ୍ୱର। ଇଏ ଶାସ୍ତ୍ରୀୟ ନିୟମ ସ୍କନ୍ଦ ପୁରାଣ ଆଧାରରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦର୍ଶନ ପୁରସ୍କୃତ୍ୟ। କାହିଁକି ଏ ସୁଦର୍ଶନ ସ୍ତମ୍ଭ ରୂପୀ ସୁଦର୍ଶନ? ଇଏ ତ ପ୍ରଭୁଙ୍କର କରମଣ୍ଡନ କରିବା କଥା। ଇଏ ପ୍ରଭୁଙ୍କର କରମଣ୍ଡନ କରିବା ସଙ୍ଗେ କରିବା ପରିବର୍ତ୍ତେ ପ୍ରଭୁଙ୍କର ବାମ ଭାଗରେ ଅଛନ୍ତି। ଆଜି ତୀବ୍ର ବେଗରେ ଗତି କରୁଛନ୍ତି। ଦେଖନ୍ତୁ, ସ୍କନ୍ଧାବଲମ୍ବନରେ, ସ୍କନ୍ଧ ଅବଲମ୍ବନରେ ଯାଉଛନ୍ତି। ଇଏ ସ୍ତମ୍ଭାକୃତି, ଅପୂର୍ବ ଆକୃତି ଧର ସ୍ତମ୍ଭାକୃତି। ଯଜ୍ଞବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ଧାମଟି ବାମେ ବର୍ଜୀୟ ନର ସର୍ଜିଜାତ କୁତର୍ନର ଅର୍ଜିତ ଦୁରିତ ଚୟ ଛେଦନ କାମେ ତାଙ୍କୁ ଦକ୍ଷ ମାର୍ଗେ ଧରନ୍ତି। ଏଣୁ ସେ ଗ୍ରନ୍ଥକର୍ତ୍ତାର ସର୍ବସମ୍ପତ୍ତି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସୁନ୍ଦର କଥାଟିଏ କହିଲେ। କହିଲେ ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି। ଆପଣ ସ୍ନାନ ବେଦୀରେ ଦେଖୁଥିଲେ ଇଏ ଠାକୁର ହଉଛନ୍ତି ରାଜକୀୟ ଅୟସ ବିଭବରେ ବଢିଥିବା ଠାକୁର, କିନ୍ତୁ ଅତି ଦୁଃଖରେ ଦୁଃଖାଭିଭୂତ ଜନତାଙ୍କର ପ୍ରେମାନୁଭବକୁ ସାଦରେ ସାଦରେ ଆଦରି ନିଅନ୍ତି, ଆଲିଙ୍ଗନ ମୁଦ୍ରାରେ ଆଦରି ନିଅନ୍ତି। ସଦାସର୍ବଦା ଆଲିଙ୍ଗନ ମୁଦ୍ରାରେ ବସିଛନ୍ତି ଯେ ହେ ସୁଦର୍ଶନ, ମୁଁ ତୁମକୁ ବାମ ଭାଗରେ ରଖୁଛି, କିନ୍ତୁ ପୂର୍ବ ତାର ପୂର୍ବ ଭାଗରେ ଏକ ଚରିତ୍ର ରହିଛି, ଗର୍ଭଗଞ୍ଜନ ହେଇଛି ଅଷ୍ଟଚକ୍ର ହନୁମାନ। ଆପଣ ଦେଖିବେ ଉତ୍ତର ଦ୍ୱାରରେ ଯେଉଁ ଅଷ୍ଟଚକ୍ର ସୁଦର୍ଶନର ଗର୍ଭଗଞ୍ଜନ କରିବା ପାଇଁ ଇଏ ସ୍ତମ୍ଭାକୃତି ହେଇଛନ୍ତି। ଇଏ ତାଙ୍କୁ କାଖରେ ଜାକି ଦେଇଥିଲେ। କେତେକ ପୁରାଣରେ ବର୍ଣ୍ଣନା ହେଇଛି ୟାଙ୍କୁ କଳରେ ମଧ୍ୟ ଜାକିଦେଲେ। ଚାରି ଚକ୍ରରେ ଚାରି ସୁଦର୍ଶନକୁ ଚାରି ଦ୍ୱାର ରୁଦ୍ଧ କରିଥିଲା ଅବସ୍ଥାରେ ଏବଂ ତିନି ଗୋଟି ବର ସୁଦର୍ଶନ ପାଇଥିଲେ। ଏଠି କଥା ପଡ଼ିଛି, ଆପଣ ଦେଖନ୍ତୁ, ଏଠି ଦେଖାଯାଉଛି ଛତ୍ର। ବର୍ତ୍ତମାନ ଇଏ ରାଜ ଉପଚାର ଚାଲିଛି। ଯଜ୍ଞବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି। ଯଜ୍ଞବେଦୀ ହଉଛି ଆପଣଙ୍କର ମହାବେଦୀ, ଯୋଉଠିକି ମହାପ୍ରଭୁ ବର୍ତ୍ତମାନ ଗମନ କରୁଛନ୍ତି। ଯଜ୍ଞବେଦୀ ସ୍ନାନବେଦୀ ନୀଳାଦ୍ରି ଭୋଜନ ଗାଦି। ନୀଳାଦ୍ରି ହଉଛି ଭୋଜନ ଗାଦି। ଇଏ ଖାଇ ଖାଇ ଭୁଞ୍ଜିବା ଠାକୁର। ରାତ୍ର ଦୁଇ ଦଣ୍ଡ ଥିବ ପହଡ଼ ଫିଟିବ, ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଆହା, ବୟସ କେତେ ବୟସରେ ତୁମେ ରହିଛ, କିନ୍ତୁ ଆଜି ସାମାନ୍ୟ ଖେଚେଡ଼ି ଟିକେ ଖାଇକି ପଳେଇ ଆସିଛ। ହେ ଠାକୁରେ, ଆପଣ ବର୍ତ୍ତମାନ ଖେଚେଡ଼ି ଟିକେ ଖାଇକି ଆସିଛନ୍ତି। ଆଗରେ ସୁଦର୍ଶନ ଯାଉଛନ୍ତି ଲିଙ୍ଗାକୃତି। ଇଏ ହଉଛନ୍ତି କ୍ରିୟା ଶକ୍ତି ଜଗନ୍ନାଥଙ୍କର, ଇଚ୍ଛା ଶକ୍ତି ସୁଭଦ୍ରାଙ୍କର ଥରେ ବିରାଜମାନ କରିବେ, ପୁଣି ବାମ ଭାଗରେ ବିରାଜମାନ, ଦକ୍ଷିଣ ଭାଗରେ ବିରାଜମାନ କରିବେ। ଦେଖନ୍ତୁ, ପୁରୁଷର ବାମ ଭାଗରେ ନାରୀ ରହେ, ଜଗନ୍ନାଥଙ୍କର ବାମ ଭାଗରେ ଇଏ ଥିଲାବେଳେ ଇଏ ମାଙ୍କର ଦକ୍ଷିଣ ଭାଗରେ ରହିବେ। ନବକଳେବର କଥା ମନେ ପକେଇ ଦଉଛି, ମା ମଙ୍ଗଳାଙ୍କର ଦକ୍ଷିଣ ଭାଗରେ ଇଏ ବିଜୟ କରନ୍ତି ଲିଙ୍ଗାକୃତି ଭାବରେ। ଇଏ ହଉଛନ୍ତି ସ୍ୱୟଂ ଶଙ୍କରଙ୍କର ସ୍ୱରୂପ, ଇଏ ହଉଛନ୍ତି ନୃସିଂହର ସ୍ୱରୂପ, ଇଏ ହଉଛନ୍ତି ସୂର୍ଯ୍ୟଙ୍କର ସ୍ୱରୂପ। ଆପଣ ଦେଖିବେ ଦର୍ଶକ ବନ୍ଧୁ, ପଞ୍ଚବର୍ଣ୍ଣୀ ପତାକା ଲାଗିଛି ଆଜି। ଇଏ ପାଞ୍ଚଟା ବର୍ଣ୍ଣର ପତାକା ଲାଗିଛି ଧ୍ୱଜରେ। ଧ୍ୱଜ ପ୍ରତିଷ୍ଠା ହେଇଛି ଚାହାଣୀ ମଣ୍ଡପରେ। ଏପଟେ ସୁଦର୍ଶନ ବିଜୟ କରୁଛନ୍ତି। ଇଏ ସୁନ୍ଦର କ୍ରମକୁ ଶୁଣିବା ପାଇଁ ଆପଣ ଧ୍ୟାନରେ ଇଏ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ପ୍ରୟାସୀ ହେଇଛି। ଆପଣ ଚଢୁଛନ୍ତି। କହିଲେ, କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରିତି ପୁରା ବ୍ରହ୍ମଣା ନୈବ ଗମ୍ୟ ଯସ୍ୟରସ୍ୟ ପ୍ରଭେଦ କଳୟିତୁମଥବା ନୈବ ଶକ୍ତୋ ମହେଶ। ଧନ୍ୟ ଧନ୍ୟ ହେ ସୁଦର୍ଶନ ତୁମର ମହିମା। କହିଲେ, କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରିତି ପୁରା, କୋଉଠୁ ଆରମ୍ଭ କୋଉଠି ଶେଷ? କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରିତି ପୁରା ବ୍ରହ୍ମଣା ନୈବ ଗମ୍ୟଂ, ବ୍ରହ୍ମାଙ୍କୁ ଅଗମ୍ୟ। ଯସ୍ୟ ରସ୍ୟ ପ୍ରଭେଦଂ କଳୟିତୁମଥବା ନୈବ ଶକ୍ତ ମହେଶ, ଏହି ପ୍ରଭେଦକୁ ମଧ୍ୟ ମହେଶ ସମର୍ଥ ନୁହନ୍ତି ଜାଣିବା ପାଇଁ। ଦକ୍ଷ ହସ୍ତେ ସ୍ୱଧାମ୍ନା ବିହରତି ଜଗନ୍ନାଥ ଦେବସ୍ୟ ନିତ୍ୟଂ ଦୁଷ୍ଟାନଂ କଷ୍ଟଦାତା ଜଗଦମନ ବିଧୌ ଦୀପ୍ତ ତେଜ ରଥାଙ୍ଗ। ହେ ଦୀପ୍ତ ତେଜ ରଥାଙ୍ଗ, ଇଏ ରଥାଙ୍ଗ ଧର ମହାପ୍ରଭୁ, ରଥାଙ୍ଗ ଧର, ଆପଣ ହଉଛନ୍ତି ରଥାଙ୍ଗ। କରମଣ୍ଡନ କରିଛନ୍ତି। ଖଣ୍ଡିବାକୁ ତାପ ଆଗେ ଦେଲେ ଧାପ ଅମାପ ଜ୍ୟୋତି ସୁଦର୍ଶନ। ପାପି ପାପ କଳ୍ପ କରିବାକୁ ସ୍ୱଳ୍ପ ଗମନ୍ତି ଶ୍ରୀ କର ମଣ୍ଡନ। ଅତି କ୍ଷିପ୍ତରେ ଶୂନ୍ୟରେ କରନ୍ତି ଗମନ। ଶ୍ରୀପତିଙ୍କି ପଛେ ଛାଡ଼ି ଆସିବାରୁ ମନ ହେଉଅଛି ଉଚ୍ଛନ।